ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅନଲାଇନ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଗୋଟିଏ ନୋଟିଫିକେସନ୍ ବା ଭ୍ୟାକେନ୍ସି ରିକ୍ୱାରମେଣ୍ଟଟି ଆସିସାରିଛି। ତ କ'ଣ ରହିଛି ତା'ର ଫୁଲ୍ ଡିଟେଲ୍ସ, କେଉଁମାନେ ଆବେଦନ କରିପାରିବେ, କେଉଁଠାରୁ ଆବେଦନ ଷ୍ଟାର୍ଟ ହୋଇଯାଇଛି, ଆଉ ଏହାର ଲାଷ୍ଟ ଡେଟ୍ କେବେ, ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଆଉ ଏକ୍ଜାମ୍ର ପାଟର୍ନ କ'ଣ, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ୍ ପିଡିଏଫ୍ଟିକୁ ମୁଁ ଏଇଠି ଓପନ୍ କରିଦେଇଛି। ଆଉ ଏଠି ବ୍ୟାଙ୍କ ଅଫ୍ ବରୋଦାର ଆପ୍ରେଣ୍ଟିସ୍ ପାଇଁ ଏଇଠି ଭ୍ୟାକେନ୍ସି ଆସିସାରିଛି। ତ ଆପ୍ରେଣ୍ଟିସ୍ ମାନେ ଆପଣଙ୍କୁ ଏଇଠି ଗୋଟେ ବର୍ଷ ଏଇଠି ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ଆପଣଙ୍କୁ ଏଇଠି ପରମାନେଣ୍ଟ ଜବ୍ ଦିଆଯିବ। ତ ଟ୍ରେନିଂ ଟାଇମ୍ରେ ମଧ୍ୟ ଆପଣଙ୍କୁ ଏଇଠି 15,000 ଟଙ୍କା ଲେଖାଏଁ ମାସକୁ ମିଳିବ। ଆଉ ଯେତେବେଳେ ଆପଣଙ୍କୁ ଜବ୍ଟି ପରମାନେଣ୍ଟ ମିଳିଯିବ, ତ ଏଠି ଆପଣଙ୍କୁ 15,000 ଟଙ୍କାରୁ ଅଧିକ ସାଲାରୀ ଆପଣଙ୍କୁ ଏଠି ମିଳିବ। ତ ଏଠି ଦେଖିପାରୁଥିବେ, ଏଇଟା online registration of application starts from 11 November 2025। ତ ଏହାର ଆବେଦନ 11 ନଭେମ୍ବର 2025 ତାରିଖ ପରଠାରୁ ଷ୍ଟାର୍ଟ ହୋଇଯାଇଛି। ଆଉ ଏହାର ଲାଷ୍ଟ ଡେଟ୍ଟି ରହିଛି, ଏଠି ଦେଖିପାରୁଥିବେ, 1 ଡିସେମ୍ବର 2025। ତ ଏଇଠି ଦେଖିପାରୁଥିବେ, ଏହାର ଆବେଦନ 11 ନଭେମ୍ବରରୁ ଷ୍ଟାର୍ଟ ହୋଇଯାଇଛି ଆଉ ଏହାର ଲାଷ୍ଟ ଡେଟ୍ଟି ରହିଛି 1 ଡିସେମ୍ବର। ତ ଏଇଠି ଆମେ ଯଦି ଏଇଠି ଦେଖିବା ଏଜ୍ ଲିମିଟ୍, ତ ଏଇଠି ଆପଣଙ୍କ ବୟସ ଯଦି 20 ବର୍ଷରୁ 28 ବର୍ଷ ଭିତରେ ହୋଇଥାଏ, ତେବେ ଆପଣ ଏଇଠି ବ୍ୟାଙ୍କ ଅଫ୍ ବରୋଦାର ଆପ୍ରେଣ୍ଟିସ୍ ଜବ୍ ପାଇଁ ବା ରିକ୍ୱାରମେଣ୍ଟ ପାଇଁ ଏଠି ଆବେଦନ କରିପାରିବେ। ତ ଆପଣଙ୍କର କାଷ୍ଟ ଯଦି SC, ST କିମ୍ବା OBC ହୋଇଥାଏ, ଆପଣଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ଅଛି। ଭିଡ଼ିଓ ଆଗକୁ ମୁଁ ଏରା କହିଦେବି। ତ ତାପରେ ଏଇଠି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଏଇଠି ଦେଖିପାରୁଥିବେ, ଗ୍ରାଜୁଏସନ୍ ଆପଣ ଯେକୌଣସି ଗୋଟିଏ ଡିସିପ୍ଲିନ୍ ରେକଗ୍ନାଇଜ୍ଡ ୟୁନିଭର୍ସିଟି ବା ଯେକୌଣସି ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା କଲେଜ କିମ୍ବା ୟୁନିଭର୍ସିଟି ଦ୍ୱାରା ଏଇଠି ଆପଣ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ, ତେବେ ଆପଣ ଏଇଠି ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆଉ ଏଇଠି ଦେଖିପାରୁଥିବେ, ଡ୍ୟୁରିଂ ଅଫ୍ ଟ୍ରେନିଂର ଯେଉଁ ଟ୍ରେନିଂର ଟାଇମ୍ ପିରିୟଡ଼ ରହିଛି, 12 months of on the job of training। ତ ଏଇଠି ଦେଖିପାରୁଥିବେ, ଏଇଠି 12 ମାସ ବା ଗୋଟେ ବର୍ଷ ଆପଣଙ୍କୁ ଏଇଠି ଏଇ ବ୍ୟାଙ୍କ ଅଫ୍ ବରୋଦାର ଆପ୍ରେଣ୍ଟିସ୍ ପାଇଁ ଏଇଠି ଟ୍ରେନିଂ ରହିଛି। ତ ଏଇଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ପାଇଁ candidates register on NAPS and or NATS portal are eligible to apply। ତ ଏଇଠି ଆପଣଙ୍କୁ ଏଇଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ତେବେ ଚାଲନ୍ତୁ ଜାଣିବା କେଉଁ ଷ୍ଟେଟ୍ରେ କେତୋଟି ଭ୍ୟାକେନ୍ସି ଆସିଛି। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ଆନ୍ଧ୍ରପ୍ରଦେଶରେ ଏଇଠି ଟୋଟାଲ୍ ସିଟ୍ ଆସିଛି ବା ଟୋଟାଲ୍ ଭ୍ୟାକେନ୍ସି ଆସିଛି 38ଟି। ତ ଏଇଠି ଆପଣଙ୍କ କ୍ୟାଟାଗୋରୀ ଅନୁଯାୟୀ ଆପଣ ଏଇଠି ଦେଖିପାରିବେ କି SC ପାଇଁ କେତୋଟି ଭ୍ୟାକେନ୍ସି ଆସିଛି, ST ପାଇଁ, OBC ପାଇଁ କେତୋଟି, EWS ପାଇଁ କେତୋଟି, ଆଉ UR ମାନେ ଜେନେରାଲ ପିଲାଙ୍କ ପାଇଁ କେତୋଟି ଭ୍ୟାକେନ୍ସି ଆସିଛି। ତ ଏଇଠି ଆପଣ ତାହା ଏଇଠି ଆପଣ ଦେଖିପାରିବେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ। ତ ମୁଁ ଖାଲି ଟୋଟାଲ୍ ଭ୍ୟାକେନ୍ସିଟି ଷ୍ଟେଟ୍ର କହିଦେଉଛି। ତ ଏଇଠି ଦେଖିପାରୁଥିବେ, ଆସାମର ଆଇଛି 21ଟି, ବିହାରର ଆଇଛି 47ଟି ପୋଷ୍ଟ, ଆଉ କ୍ୟାଣ୍ଡିଡେଟ୍ ଚଣ୍ଡିଗଡ଼ ପାଇଁ ଏଇଠି ଆସିଛି 12ଟି ପୋଷ୍ଟ, ଛତିଶଗଡ଼ ପାଇଁ ଆସିଛି 48ଟି ପୋଷ୍ଟ, ଆଉ ଦାଦରା ଆଣ୍ଡ ନଗର ହାବେଲି ପାଇଁ ଏଇଠି ଆସିଛି ପାଞ୍ଚଟି ପୋଷ୍ଟ, ଦିଲ୍ଲୀ ପାଇଁ ଆସିଛି 119ଟି ପୋଷ୍ଟ, ଗୋଆ ପାଇଁ 10ଟି ପୋଷ୍ଟ, ଗୁଜୁରାଟ ପାଇଁ 400ଟି ପୋଷ୍ଟ, ହରିୟାଣା ପାଇଁ 36ଟି ପୋଷ୍ଟ, ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ପାଞ୍ଚଟି ପୋଷ୍ଟ, ଝାଡ଼ଖଣ୍ଡ ପାଇଁ 15ଟି ପୋଷ୍ଟ, କର୍ଣ୍ଣାଟକରେ ସବୁଠୁ ହାଇଏଷ୍ଟ ଭ୍ୟାକେନ୍ସି ଆସିଛି 440ଟି ପୋଷ୍ଟ, କେରଳରେ ଆସିଛି 52ଟି ପୋଷ୍ଟ, ମଧ୍ୟପ୍ରଦେଶରେ ଆସିଛି 56ଟି ପୋଷ୍ଟ, ମହାରାଷ୍ଟ୍ରରେ ଆସିଛି 297ଟି ପୋଷ୍ଟ, ମଣିପୁରରେ ଆସିଛି ଦୁଇଟି, ମିଜୋରାମରେ ଆସିଛି ପାଞ୍ଚଟି, ଆଉ ଆମ ଓଡ଼ିଶାରେ ଆସିଛି 29ଟି ପୋଷ୍ଟ, ଆଉ ପୁଦୁଚେରୀରେ ଆସିଛି ଏଠି ଛଅଟି ପୋଷ୍ଟ, ପଞ୍ଜାବରେ ଆସିଛି ଏଠି ଦେଖିପାରୁଥିବେ 96ଟି ପୋଷ୍ଟ। ତ ତାପରେ ଏଇଠି ରାଜସ୍ଥାନରେ ଆସିଛି 215ଟି ପୋଷ୍ଟ, ତାମିଲନାଡ଼ୁରେ ଆସିଛି 159ଟି ପୋଷ୍ଟ, ତେଲେଙ୍ଗାନାରେ ଆସିଛି 154ଟି ପୋଷ୍ଟ, ଉତ୍ତରପ୍ରଦେଶ ବା ୟୁପିରେ ଆସିଛି ଏଇଠି 307ଟି ପୋଷ୍ଟ, ଆଉ ଉତ୍ତରାଖଣ୍ଡରେ ଆସିଛି ଏଇଠି 22ଟି ପୋଷ୍ଟ, ଆଉ ୱେଷ୍ଟ ବେଙ୍ଗଲରେ 104ଟି ପୋଷ୍ଟ। ତ ଏଇଠି ଆପଣ ନିଜର କ୍ୟାଟାଗୋରୀ ଅନୁଯାୟୀ କେଉଁ କ୍ୟାଟାଗୋରୀରେ କେତୋଟି ପୋଷ୍ଟ ଆସିଛି, ତାହା ଆପଣ ଏଇଠି ଦେଖିପାରିବେ। ତ ଟୋଟାଲ୍ ଭ୍ୟାକେନ୍ସି ଏଇଠି ଆପଣ ଦେଖିପାରୁଥିବେ, 2700 ଭ୍ୟାକେନ୍ସି ବ୍ୟାଙ୍କ ଅଫ୍ ବରୋଦାର ଆପ୍ରେଣ୍ଟିସ୍ ପାଇଁ ଏଇଠି ଆସିଯାଇଛି। ତ ତେବେ ଚାଲନ୍ତୁ ଜାଣିବା ଏଇଠି ଏଜ୍ ରିଲାକ୍ସେସନ୍ରେ କ'ଣ ସବୁ ଏଜ୍ ରିଲାକ୍ସେସନ୍ ରହିଛି। ତ ଏଠି ଦେଖିପାରୁଥିବେ, ସିଡ୍ୟୁଲ୍ କାଷ୍ଟ ବା ଆଉ ସିଡ୍ୟୁଲ୍ ଟ୍ରାଇବ୍ ବା SC କିମ୍ବା ST ଯଦି ଆପଣ ହୋଇଥାନ୍ତି, କ୍ୟାଟାଗୋରୀରେ ହୋଇଥାନ୍ତି, ତେବେ ଆପଣଙ୍କୁ ଏଇଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଏଇଠି। ତ ତାପରେ ଏଇଠି ଆପଣ ଯଦି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ବା OBC ଆପଣଙ୍କର କ୍ୟାଟାଗୋରୀ ଯଦି ହୋଇଥାଏ, ତେବେ ଆପଣଙ୍କୁ ଏଇଠି 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ତାପରେ ଏଇଠି ପର୍ସନ୍ ୱିଥ୍ ବେଞ୍ଚ ମାର୍କ ଡିସାବିଲିଟି ବା ହ୍ୟାଣ୍ଡିକ୍ୟାପ୍ ଯଦି ଆପଣ ହୋଇଥାନ୍ତି ଜେନେରାଲ କିମ୍ବା EWSର, ତେବେ ଆପଣଙ୍କୁ ଏଇଠି 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଆପଣ ହୋଇଥାନ୍ତି OBC କାଟାଗୋରୀର, ତେବେ ଆପଣଙ୍କୁ ଏଠି 13 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ଯଦି ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ ହୋଇଥାନ୍ତି SC କିମ୍ବା ST କାଟାଗୋରୀର, ତେବେ ଆପଣଙ୍କୁ ଏଠି 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ତେବେ ଚାଲନ୍ତୁ ଜାଣିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିଛି ଆଉ ଏକ୍ଜାମ୍ର ପାଟର୍ନଟି କ'ଣ ରହିଛି। ତ ଏଠି ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ବା CBT exam ଯାହାକି ରହିଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେଇଟା ଆପଣଙ୍କର ପ୍ରଥମେ ହେବ ଅନଲାଇନ୍ ଏକ୍ଜାମିନେସନ୍। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର test of local language of the state। ତ ଆପଣ ଯେଉଁ ଷ୍ଟେଟ୍ରେ ଆବେଦନ କରୁଛନ୍ତି, ଯେମିତି ଯଦି ଆପଣ ଏଠି ଓଡ଼ିଶାରେ ଆବେଦନ କରୁଛନ୍ତି ଆମ ରାଜ୍ୟରେ, ତେବେ ଆପଣଙ୍କୁ ଏଇଠି ଓଡ଼ିଆରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ବା ଟେଷ୍ଟଟି ଦେବାକୁ ପଡ଼ିବ। ଆଉ ଯଦି ଆପଣ ଦିଲ୍ଲୀରେ, ଦିଲ୍ଲୀ ପାଇଁ ଏଠି ଆବେଦନ କରୁଛନ୍ତି ସେଇ ଷ୍ଟେଟ୍ ପାଇଁ, ତ ତା'ର ଲାଙ୍ଗୁଏଜ୍ ଯାହା ହୋଇଥାଏ, ଯେମିତିକି ହିନ୍ଦୀ ହୋଇଥାଏ, ତ ସେଇ ହିନ୍ଦୀରେ ଆପଣଙ୍କୁ ଏଇଠି ଟେଷ୍ଟଟି ଦେବାକୁ ପଡ଼ିବ। ତ ଯେଉଁ ରାଜ୍ୟରେ ଆପଣ ଆବେଦନ କରୁଥାନ୍ତି, ତ ସେଇ ରାଜ୍ୟର ଲାଙ୍ଗୁଏଜ୍ରେ ଆପଣଙ୍କୁ ଏଇଠି ତା'ର ଟେଷ୍ଟଟି ଆପଣଙ୍କୁ ଦେବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ପରେ। ତାପରେ ଯାଇ ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ। ତ ତେବେ ଚାଲନ୍ତୁ ଜାଣିବା ତାପରେ ୟାର ଅନଲାଇନ୍ ଏକ୍ଜାମ୍ର ଏଇଠି ପାଟର୍ନଟି କ'ଣ ରହିଛି। ତ ଏଇଠି ଦେଖିପାରୁଥିବେ, ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ର ଏଇଠି ଟୋଟାଲ୍ 25ଟି କୋଶ୍ଚିନ୍ 25 ମାର୍କ, ଆଉ କ୍ୱାଣ୍ଟିଟେଟିଭ୍ ଆଣ୍ଡ ରିଜନିଂ ଆପ୍ଟିଟ୍ୟୁଡ଼ର ଏଇଠି 25ଟି କୋଶ୍ଚିନ୍ 25 ମାର୍କ, ଆଉ କମ୍ପ୍ୟୁଟର ନଲେଜର 25ଟି କୋଶ୍ଚିନ୍ 25 ମାର୍କ, ଜେନେରାଲ ଇଂଲିଶର 25ଟି କୋଶ୍ଚିନ୍ 25 ମାର୍କ। ତ ଟୋଟାଲ୍ ଏଇଠି ଆପଣ ଦେଖିପାରୁଥିବେ, ଟୋଟାଲ୍ 100ଟି କୋଶ୍ଚିନ୍ ରହିଛି, ଯାହାକି 100 ମାର୍କର ରହିଛି। ଆପଣଙ୍କୁ ଏଇଠି ଗୋଟେ ଘଣ୍ଟା ବା 60 ମିନିଟ୍ ମିଳିବ 100ଟି କୋଶ୍ଚିନ୍ କରିବା ପାଇଁ। ଆଉ ଏଇଠି ମିଡ଼ିୟମରେ ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଏ ଏକ୍ଜାମଟିକୁ ଦେଇପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଷ୍ଟେଟ୍ ପାଇଁ ପକାଇବେ ଏଇ ଫର୍ମଟି, ଆପଣଙ୍କୁ ଯେଉଁ ଟେଷ୍ଟ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟରେ ଆପଣଙ୍କୁ କେଉଁ ଲାଙ୍ଗୁଏଜ୍ରେ ଏଇଠି ଟେଷ୍ଟ ଦେବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ଯଦି ଓଡ଼ିଶାରେ ଆପଣ ପକାଇବେ, ଓଡ଼ିଶା ଷ୍ଟେଟ୍କୁ ଏଇଠି ଆପଣ ପକାଇବେ ଫର୍ମ ଓଡ଼ିଶାରେ, ତ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଓଡ଼ିଆରେ ଆପଣଙ୍କୁ ଏଇଠି ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟଟିକୁ ଦେବାକୁ ପଡ଼ିବ। ସେଇଭଳି ଭାବରେ ଆପଣ ଏଇଠି ଦେଖିବେ, ଯଦି ବିହାରରେ ପକାଇବେ, ଏଇଠି ହିନ୍ଦୀ କିମ୍ବା ଉର୍ଦ୍ଦୁରେ ଆପଣ ଏଇଠି ଦେବେ। ଯଦି ଆନ୍ଧ୍ରପ୍ରଦେଶରେ ପକାଇବେ ଫର୍ମଟି ସେଇ ଷ୍ଟେଟ୍ର ଜୋନ୍ରେ, ତେବେ ଆପଣଙ୍କୁ ଏଇଠି ତେଲୁଗୁ କିମ୍ବା ଉର୍ଦ୍ଦୁରେ। ଏଇଭଳି ଭାବରେ ଆପଣ ଏଇଠି ଦେଖି ନେବେ, ଯେଉଁ ଷ୍ଟେଟ୍ରେ ଆପଣ ପକାଇବେ, କେଉଁ ସେଇ ଷ୍ଟେଟ୍ର କ'ଣ କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କୁ ଏଇଠି ସେଇ ଲାଙ୍ଗୁଏଜ୍ ଟେଷ୍ଟଟିକୁ ଦେବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ପରେ। ତ ଏଇଠି ଆପଣ ସ୍କ୍ରିନସଟ୍ ନେଇ ଏଇଟାକୁ ଦେଖିପାରିବେ ଭଲ ଭାବରେ। ତ ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ, ଆଉ ଯେତେକ ସବୁ ଷ୍ଟେଟ୍ ଏଇଠି ବଳକା ରହିଲା, ତ ତା'ର ଲାଙ୍ଗୁଏଜ୍ ଟେଷ୍ଟ କ'ଣ ରହିଛି ଆପଣ ଏଠି ମଧ୍ୟ ଦେଖିପାରିବେ। ଏଠି ଦେଖିପାରୁଥିବେ, ବେନିଫିଟ୍ରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ଟି ଶୋ ହୋଇଯିବ, ଯେଉଁ "The apprentice are eligible for a stipend", ଯାହାକି ଆପଣଙ୍କୁ ଯେଉଁ ଷ୍ଟାଇପେଣ୍ଡଟି ମିଳିବ ଟ୍ରେନିଂ ଟାଇମ୍ରେ। ଏଠି ମାସକୁ ଆପଣଙ୍କୁ ଏଇଠି ଦେଖିପାରୁଥିବେ, 15,000 ଟଙ୍କା ଆପଣଙ୍କୁ ଏଇଠି ମାସକୁ ମିଳିବ ଷ୍ଟାଇପେଣ୍ଡ ହିସାବରେ, ଯାହାକି ଆପଣଙ୍କ ଟ୍ରେନିଂ ପିରିୟଡ଼ ଯେଉଁ 12 ମାସ ରହିଛି, ତ ମାସକୁ ଏଇଠି ଆପଣଙ୍କୁ 15,000 ଟଙ୍କା ଲେଖେ ମାସକୁ ମିଳିଯିବ। ତ ତେବେ ଚାଲନ୍ତୁ ଜାଣିବା ଏଇ ଆପ୍ଲିକେସନ୍ ଫିସ୍ଟି କେଉଁ କ୍ୟାଟାଗୋରୀ ପାଇଁ କେତେ ଟଙ୍କା ରହିଛି। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର କ୍ୟାଟାଗୋରୀଟି ଯଦି SC ST ହୋଇଥାଏ, ତେବେ ଆପଣଙ୍କୁ ଏଇଠି ନିଲ୍, ମାନେ କିଛି ବି ଟଙ୍କା ଏଇଠି ଦେବାକୁ ପଡ଼ିବ ନାହିଁ ଆପ୍ଲାଏ ବେଳେ। ବା ତାପରେ ଏଇଠି ଆପଣଙ୍କର ଆପଣ ଯଦି PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହୋଇଥାନ୍ତି, ତେବେ ଆପଣଙ୍କୁ ଏଇଠି 400 ଟଙ୍କା ପ୍ଲସ୍ GST ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ ଆପ୍ଲିକେସନ୍ ଫିସ୍ ଆପ୍ଲାଏ ବେଳେ। ତ ଆପଣଙ୍କର କ୍ୟାଟାଗୋରୀ ଏଇଠି ଦେଖିପାରୁଥିବେ, ଲାଷ୍ଟରେ ଯଦି ଜେନେରାଲ, EWS କିମ୍ବା OBC ହୋଇଥାଏ, ତେବେ ଆପଣଙ୍କୁ ଏଇଠି 800 ଟଙ୍କା ପ୍ଲସ୍ GST ଆପଣଙ୍କୁ ଏଇଠି ପେମେଣ୍ଟ କରିବାକୁ ପଡ଼ିବ ଆବେଦନ ବେଳେ ବା ଆପ୍ଲିକେସନ୍ ଫିସ୍ ଯାହା ରହିଛି 800 ଟଙ୍କା। ତ ତାପରେ ଅଫିସିଆଲ୍ PDFଟିକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଏଠି ଦେଖିପାରୁଥିବେ, ନିଜର ଷ୍ଟେଟ୍ ଅନୁଯାୟୀ ଆପଣଙ୍କର ଏକ୍ଜାମ୍ ସେଣ୍ଟର ସବୁ କେଉଁଠି କେଉଁଠି ରହିଛି। ତ ଏ PDFଟି ଆମର ଓଡ଼ିଆ ଅନଲାଇନ୍ ଟିପ୍ସ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଦେଇଦେବି। ତ ସେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ କରି ଆପଣ ଏଇ PDFଟିକୁ ମଧ୍ୟ ଏଇଠୁ ଦେଖିପାରିବେ। ତ ତେବେ ଚାଲନ୍ତୁ ଜାଣିବା ଓଡ଼ିଶାରେ ଏଇଠି କେଉଁଠି କେଉଁଠି ସବୁ ଏକ୍ଜାମ୍ ସେଣ୍ଟର ଏଇଠି ରହିଛି। ତ ଏଇଠି ଦେଖିପାରୁଥିବେ, ଓଡ଼ିଶାରେ ଏଇଠି ଅନୁଗୁଳ, ବାଲେଶ୍ୱର, ବାରବିଲ, ବରଗଡ଼, ବାରିପଦା, ଭଦ୍ରକ, ବରଦା, ବ୍ରହ୍ମପୁର, ବ୍ୟାସନଗର, ଧର୍ମଗଡ଼, ଢେଙ୍କାନାଳ, ଗୁଣୁପୁର, ଜୟପୁର, କାକଟପୁର, କଣ୍ଟାବାଞ୍ଜି, କଣ୍ଟିଆପଶି, କେନ୍ଦୁଝର, ଲାଠି, ମଳାୟା, ରାୟଗଡ଼ା, ନବରଙ୍ଗପୁର, ରେଙ୍ଗାଳି, ସୋନପୁର, ନୟାଗଡ଼, ପଦ୍ମପୁର, ଏଇଭଳି କେନ୍ଦୁଝର, ଏଇଭଳି ଦେଖିପାରୁଥିବେ। ଏଇଠି ଆପଣ ସ୍କ୍ରିନସଟ୍ ନେଇ ଏଇଠି ଭଲ ଭାବରେ ଦେଖିପାରିବେ ଆମ ଓଡ଼ିଶା ବା କେଉଁ କେଉଁ ଜିଲ୍ଲାରେ, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଏହାର ଏକ୍ଜାମ୍ ସେଣ୍ଟର ସବୁ ରହିଛି। ତ ଇଏ ଥିଲା ଆଜିର ଭିଡ଼ିଓ ବ୍ୟାଙ୍କ ଅଫ୍ ବରୋଦାର ଆପ୍ରେଣ୍ଟିସ୍ ପାଇଁ ଯେଉଁ ବି ଜବ୍ ନୋଟିଫିକେସନ୍ଟି ରହିଛି, ତା'ର ଫୁଲ୍ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବ୍ୟାଙ୍କ ଅଫ୍ ବରୋଦାର ଆପ୍ରେଣ୍ଟିସ୍ର ଜବ୍ ରିକ୍ୱାରମେଣ୍ଟ ବିଷୟରେ କିଛି ବି ଡାଉଟ୍ ଥିଲେ ତେବେ ଆପଣ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ସେ ପର୍ଯ୍ୟନ୍ତ ଦେଖା ହେବା ଆଉ ଏକ ଭିଡ଼ିଓରେ।